ରାଜୁ ଗୋଟେ ଛୋଟ ଆଉ ଖୁସମିଜାଜ ପିଲାଟି ଥିଲା। ତାକୁ ପାର୍କରେ ଦୌଡ଼ିବା ଆଉ ଖେଳିବାକୁ ବହୁତ ଭଲ ଲାଗୁଥିଲା। ତାର ସବୁଠୁ ଭଲ ସାଙ୍ଗ ମେହୁଲ ଜନ୍ମରୁ ଠିକ୍ ଭାବେ ଚାଲିପାରୁନଥିଲା। ତେଣୁ ସେ ସବୁବେଳେ ପିଲାମାନଙ୍କୁ ଖେଳିବାର ଦେଖୁଥିଲା। ଦିନେ ସକାଳେ ସବୁ ପିଲାମାନେ ଗୋଟେ ବଡ଼ ବାଲିଘର ତିଆରି କରିବାକୁ ଚେଷ୍ଟା କଲେ। ମେହୁଲ ତା ହ୍ୱିଲ୍ ଚେୟାରରୁ ଆସି ଦୁଃଖୀ ହେଇ କହିଲା, "କାଶ ମୁଁ ବି ତୁମମାନଙ୍କୁ ସାହାଯ୍ୟ କରିପାରିଥାନ୍ତି।" ରାଜୁ ହସି କହିଲା, "ଚିନ୍ତା ଜମା କରନି, ମୋ ପାଖରେ ଗୋଟେ ବହୁତ ଭଲ ଆଇଡ଼ିଆ ଅଛି।" ସେ ଘରକୁ ଦୌଡ଼ିଲା ଆଉ ଗୋଟେ ଛୋଟ କାଠ ପଟା ନେଇ ଆସିଲା। ଆଉ ସେମାନେ ମିଶି ଗୋଟେ ରାସ୍ତା ତିଆରି କଲେ, ଯାହାଦ୍ୱାରା ମେହୁଲ ସେଇ ବାଲି ଘର ପାଖକୁ ପହଞ୍ଚି ପାରିଲା। ଆଉ ସେ କହିଲା, "ବାଃ, ଏବେ ମୁଁ ତ ପହଞ୍ଚିଗଲି!" ମେହୁଲ ଖୁସିରେ ଚିତ୍କାର କରୁଥିଲା। ସେ ସାବଧାନରେ ସେଇ ବାଲି ଘରର ଖୁମ୍ବ ଗୁଡ଼ିକୁ ତିଆରି କଲା ଆଉ ଅତି ସୁନ୍ଦର ଭାବରେ ଶଙ୍ଖରେ ତାକୁ ସଜାଇଲା ଆଉ କହିଲା, "ଦେଖ ରାଜୁ, ମୋ ଖୁମ୍ବ ଗୁଡ଼ିକ ତୋ ଘର ଖୁମ୍ବ ଠାରୁ ବି ଉଚ୍ଚା ହେଇଗଲା।" ରାଜୁ ହସି କହିଲା, "ଏତିକି ନୁହଁ, ମୋତେ କିନ୍ତୁ ବହୁତ ସୁନ୍ଦର ଲାଗିଲା।" ଆଉ କିଛି ସମୟ ପରେ ସେମାନଙ୍କର ମିଳାମିଶା କାମ ପାଇଁ ଖୁମ୍ବଟି ବହୁତ ବଡ଼ ହେଇଗଲା। ସବୁ ପିଲାମାନେ ତାଳି ମାରିଲେ ଆଉ ଏଇ ଖେଳରେ ସହଯୋଗ ଦେଲେ। ସେଇଦିନ ସେଇ ବାଲିଘରଟି ପାର୍କର ସବୁଠୁ ବଡ଼ ଘର ହେଇଗଲା, କେବଳ ରାଜୁ ଆଉ ମେହୁଲଙ୍କ ସାହାଯ୍ୟ ଆଉ ଚେଷ୍ଟା ବଳରେ। କିଛି ଦିନ ପରେ ରାଜୁର ଦେହ ଖରାପ ହେଇଗଲା ଆଉ ସେ ସ୍କୁଲ ବି ଯାଇପାରିଲାନି। ସେଥିଲାଗି ସେ ଟିକେ ଦୁଃଖୀ ଥିଲା। ଆଉ ସେଇଦିନ ହଠାତ୍ ମେହୁଲ ଆସି ତା ଘରେ ପହଞ୍ଚିଲା। ସେ ତା ପାଇଁ ଫଳ ଆଉ ଗୋଟେ ହାତ ତିଆରି କାର୍ଡ଼ ଆଣିଥିଲା। କାର୍ଡ଼ରେ ଲେଖାଥିଲା, "ସାଙ୍ଗମାନେ ସବୁବେଳେ ପରସ୍ପରକୁ ସାହାଯ୍ୟ କରନ୍ତି।" ରାଜୁର ଆଖି ଖୁସିରେ ଚମକି ଉଠିଲା। ସେ କହିଲା, "ତୁମେ ମୋର ଧ୍ୟାନ ରଖିଲ, ସେଥିପାଇଁ ବହୁତ ଧନ୍ୟବାଦ ମେହୁଲ, ତୁମେ ସବୁଠୁ ଭଲ।" ସେଇଦିନ ସେମାନେ ବୁଝିଗଲେ, ସତ ମିତ୍ରତା ହେଉଛି ପରସ୍ପରକୁ ସାହାଯ୍ୟ କରିବା, ଯେତେ ବି ଦୁଃଖ କଷ୍ଟ ଆସୁ। କାହାଣୀଟିର ଶିକ୍ଷା ହେଲା, ଏକ ଛୋଟ ସାହାଯ୍ୟ ବଡ଼ ପରିଣାମ ଦେଇଥାଏ ଏବଂ ସତ୍ୟ ସାଙ୍ଗମାନେ ସବୁବେଳେ ପ୍ରେମ ସହିତ ତୁମକୁ ସାହାଯ୍ୟର ପ୍ରତିଫଳ ଦେଇଥାନ୍ତି। ଆଜି ପାଇଁ ଏତିକି ସାଙ୍ଗମାନେ, ପୁଣି ଦେଖାହବ। Bye bye.